ବର୍ଷାରେ ମୁମ୍ବାଇର ବିକଳ ଚିତ୍ର। ମୁମ୍ବାଇରେ ମୌସୁମୀର ତାଣ୍ଡବ ଦେଖିବାକୁ ମିଳିଛି। 8 ଘଣ୍ଟାରେ 200 ମିଲିମିଟର ଅଧିକ ବର୍ଷା। ସହରରେ ପୁରା ବିଲକୁଲ ଜଳାର୍ଣ୍ଣବ ସ୍ଥିତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ଘୋଷଣା ପରେ ମୁମ୍ବାଇରେ ପ୍ରବଳ ବର୍ଷା। ମଙ୍ଗଳବାର ରାତିରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଫଳରେ ମାତ୍ର 8 ଘଣ୍ଟା ଭିତରେ ସହର ବିଭିନ୍ନ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସକାଳୁ ରାସ୍ତାଘାଟ ଜଳମଗ୍ନ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ପାଣିପାଗ ବିଭାଗ ଗୁରୁବାର ସକାଳ ଯାଏ ମୁମ୍ବାଇ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ପ୍ରବଳ ବର୍ଷା, ଘଡ଼ଘଡ଼ି, ତୀବ୍ର ପବନର ଆଶଙ୍କା କରି ଆଜି ଭୋର 4ଟା ବେଳେ ମୁମ୍ବାଇ ପାଲଘର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ମଙ୍ଗଳବାର ଦିନ ତମାମ ହାଲକା ବର୍ଷା ହେବା ପରେ ରାତି 10ଟାରୁ ବର୍ଷାର ପରିମାଣ ହଠାତ୍ ବଢ଼ିଯାଇଥିଲା। ଆଉ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଥିଲା, ଯାହା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଦାଦର ଟିଟି ନିକଟରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଥିବା ଗୋଟିଏ କାର୍ ଉପରେ ଗୋଟିଏ ବିରାଟ ଗଛ ମଧ୍ୟ ଉପୁଡ଼ି ଯାଇଥିଲା, ପଡ଼ିଯାଇଥିଲା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆରବ ସାଗର ମଧ୍ୟକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା ମୌସୁମୀର ଅଗ୍ରଗତି ସମ୍ପର୍କିତ ଯେଉଁ ସୂଚନାଟି ରହିଛି, ଓଡ଼ିଶା ଦୃଷ୍ଟିକୋଣରୁ ଓଡ଼ିଶାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ, ମୌସୁମୀକୁ ନେଇ ଯେଉଁ ସଂଶୟ ରହିଥିଲା ତାହା ଦୂର ହେବା ପରେ ବର୍ତ୍ତମାନ ମୋଟାମୋଟି ବିଭିନ୍ନ ସ୍ଥାନରେ ଏଭଳି ମାତ୍ରାରେ ବର୍ଷା, ଆମେ ଓଡ଼ିଶା ଦୃଷ୍ଟିକୋଣ ଦେଖିବା, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଆରମ୍ଭ ହୋଇଛି। କିନ୍ତୁ ଏପଟେ ମୁମ୍ବାଇ କଥା ଯାହା ଚିତ୍ରରୁ ବୟାନ କରୁଛି ଚିତ୍ର ଯେ ଅତି ସାଂଘାତିକ ଭାବରେ ସେଠି ସ୍ଥିତି ଦେଖିବାକୁ ମିଳିଛି। ପ୍ରାରମ୍ଭିକ ବର୍ଷାରେ ମୁମ୍ବାଇ ଉବୁଟୁବୁ ଅବସ୍ଥାର ସାମ୍ନା କରିଛି।
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବେ ମନସୁନ ଆକ୍ଟିଭ ଷ୍ଟେଟରେ ରହିବ ହିଁ ଆଗାମୀ 2 ସପ୍ତାହ, ଅର୍ଥାତ ଏଇ ସପ୍ତାହ ଏବଂ ପରବର୍ତ୍ତୀ ସପ୍ତାହ। ଆପଣ ଯଦି ଦେଖିବେ ତ ଲୋ ଲେଭେଲ ଜେଟ୍ ଯୋଉଟା ଆମେ କହିଥାଉ, ମୁଖ୍ୟତଃ ସୋମାଲିକ ଜେଟ୍ ପ୍ରଭାବରେ ହେଇଥାଏ, ସେଟା ପ୍ରଚୁର ମାତ୍ରାରେ ଆରବ ସାଗରରୁ ମଏଶ୍ଚରକୁ କ୍ୟାରି କରିକି ଆସିଥାଏ ଏବଂ ୱେଷ୍ଟର୍ଣ୍ଣ ଘାଟ ଅଞ୍ଚଳରେ ପ୍ରଚୁର ମାତ୍ରାରେ ବର୍ଷା କରିଥାଏ ଏବଂ ପାର୍ଟ ଅଫ ମହାରାଷ୍ଟ୍ରର ଯୋଉ କୋଙ୍କନ, ଗୋଆ ତଥା ମହାରାଷ୍ଟ୍ରର ଯୋଉ ଅଞ୍ଚଳ ଅଛି, ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ମଧ୍ୟ ଭଲ ବର୍ଷା ହେଇଥାଏ ମୁଖ୍ୟତଃ। ତ ଏବେ ଆରବିଆନ ବ୍ରାଞ୍ଚ ଯୋଉଟା ଅଛି ମନସୁନର, ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ରହିଛି, ଯାହାର ପ୍ରଭାବରେ ଏଇ ଯୋଉ ରହିଛି ଆଗାମୀ 2-3 ଦିନ ହଉ ଆପଣଙ୍କର ବା ତା ପରବର୍ତ୍ତୀ ସମୟରେ ମଧ୍ୟ, ଅର୍ଥାତ ନେକ୍ସଟ ୱିକ୍ ପର୍ଯ୍ୟନ୍ତ ଇନକ୍ରିଜିଂ ଷ୍ଟେଟରେ ମନସୁନ କରେଣ୍ଟ ପ୍ରଭାବରେ ବର୍ଷା ଜନିତ ସ୍ଥିତି ବଢିବ। 28 ପରେ ମଧ୍ୟ ଆହୁରି ଅଧିକା ମାତ୍ରାରେ ବର୍ଷା ହେବାର ଚାନ୍ସେସ୍ ରହୁଛି ମୁମ୍ବାଇ ଅଞ୍ଚଳରେ। ତ ଏଭଳିଆ ସ୍ଥିତି ରହିବ ଆଗାମୀ
ଦେବାଶିଷ ବାବୁ, ଯେମିତି ଆମେ ଏଲିନୋ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା କରୁଥିଲେ, କୁହାଯାଉଥିଲା ଯେ ବର୍ଷାର ପରିମାଣ କମିପାରେ, ସେ ପ୍ରକାର ଆଶଙ୍କା ରହିଛି, ଏଲିନୋର ମାତ୍ରା ଟିକେ ଅଧିକ ରହିପାରେ। ଏବଂ ସେଠି ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା ଯେ ଯେଉଁ ମାନେ ବର୍ଷାର ଡିଷ୍ଟ୍ରିବ୍ୟୁସନ୍ କିଭଳି ଭାବରେ କେଉଁ ସ୍ଥାନରେ କେଉଁଠି ଅଧିକ ହୋଇଯାଇପାରେ, କେଉଁଠି କମ୍ ହୋଇପାରେ, ସେ ପ୍ରକାର ସ୍ଥିତି ପ୍ରଥମରୁ ଦେଖିବାକୁ ମିଳୁଛି କି, ଯେଉଁଠି ଆମେ ଦେଖୁଛେ ମୁମ୍ବାଇରେ ଏ ପ୍ରକାର ଚିତ୍ର ସାମ୍ନାକୁ ଆସିଛି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ବର୍ଷା ରହିବ ଆଗାମୀ 2 ସପ୍ତାହ ରହିପାରେ, ତାପରେ ପୁଣି ଆଉଥରେ କମିପାରେ। ଅନଇଭେନ୍ ଡିଷ୍ଟ୍ରିବ୍ୟୁସନ ରହିବ ଆପଣଙ୍କର। ଏଲିନୋ ଯୋଉଟାର ପ୍ରଭାବ ରହିଛି ବର୍ତ୍ତମାନ, ନିଶ୍ଚିତ ଭାବେ ରହିବ ଇଣ୍ଡିଆନ ମନସୁନ ଉପରେ ଏବଂ ଆପଣଙ୍କର ଯୋଉ କଣ୍ଟିନ୍ୟୁଟି ମେଣ୍ଟେନ ହେବା କଥା ସେମିତି ମେଣ୍ଟେନ ହବନି। ବର୍ଷା ଏବେ ହଉଛି, ନେକ୍ସଟ ୱିକ୍ ବା ଆର ସପ୍ତାହ ପରେ ଆଉ ହୁଏତ କମିପାରେ, ପୁଣି ଆଉଥରେ ଗୋଟେ ଡ୍ରାଏ ଫେଜ୍ ଆସିପାରେ, ବ୍ରେକ୍ ଫେଜ୍ ଆସିପାରେ। ତ ଆମେ ଯୋଉ ଭଲ ବର୍ଷା ପାଇବା କଥା ଏ ବର୍ଷ ପାଇବାନି ଆମେ, କିନ୍ତୁ ଯୋଉ ଅନଇଭେନ୍ ଡିଷ୍ଟ୍ରିବ୍ୟୁସନ ଯୋଗୁ ମଝିରେ ମଝିରେ ଯୋଉ ମାନେ ବର୍ଷା ହବ, ସେଟା ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ହେଇପାରେ, ଯୋଉଟା କି ଆପଣ ବର୍ତ୍ତମାନ ମୁମ୍ବାଇରେ ଦେଖୁଛନ୍ତି ଏବଂ ଆଗାମୀ 2-3 ଦିନ ପରେ 28 ତାରିଖରୁ ମଧ୍ୟ ପୁଣି ଆଉଥରେ ଦେଖିବେ। ଏବଂ ଆଗାମୀ ସିଷ୍ଟମ ଗୁଡାକ ମଧ୍ୟ ଫର୍ମେସନ ହେବାର ଚାନ୍ସେସ୍ ରହିଛି, ଯୋଉଟା କି ଆମେ ଗତକାଲି ଆଲୋଚନା କରୁଥିଲେ। 25 ବେଳକୁ ଗୋଟେ ସିଷ୍ଟମ ଆନ୍ଧ୍ରପ୍ରଦେଶ ତଥା ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖାପାଖି ହବ। ଜୁଲାଇ ଫାର୍ଷ୍ଟ ସେକେଣ୍ଡ ବେଳକୁ ମଧ୍ୟ ଗୋଟେ ହବ, ଯୋଉଟା କି ଆପଣଙ୍କର ମନସୁନ କରେଣ୍ଟକୁ ଷ୍ଟ୍ରଙ୍ଗ କରେଇବ, ଏନହାନ୍ସ କରିବ, ଯାହା ପ୍ରଭାବରେ ପୁଣି ଆଉଥରେ ବର୍ଷାର ମାତ୍ରା ମାନେ ଭାରି ମାତ୍ରାରେ ବଢିବାର ସମ୍ଭାବନା ଯଥେଷ୍ଟ ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।